ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇସ୍ରାଏଲ ଗସ୍ତରେ ଅଛନ୍ତି। ତାଙ୍କ ଗସ୍ତ ସମୟରେ ଇରାନର ବୈଦେଶିକ ମନ୍ତ୍ରୀ ଆବ୍ବାସ ଆରାଘଚି ତାଙ୍କୁ ପାଲେଷ୍ଟାଇନ ପ୍ରସଙ୍ଗ ଉଠାଇବାକୁ ଅନୁରୋଧ କରିଛନ୍ତି। ଆରାଘଚି ଏକ ସାକ୍ଷାତକାରରେ କହିଛନ୍ତି, ମୁଁ ଆଶା କରୁଛି ଯେ ପ୍ରଧାନମନ୍ତ୍ରୀ ମୋଦି ଇସ୍ରାଏଲରେ ଥିବା ସମୟରେ ପାଲେଷ୍ଟାଇନ ଏବଂ ସେମାନଙ୍କର ଅଧିକାର ବିଷୟରେ ମଧ୍ୟ ଆଲୋଚନା କରିବେ। ଆରାଘଚି ଭାରତକୁ ଏକ ଭଲ ବନ୍ଧୁ ଭାବରେ ବର୍ଣ୍ଣନା କରିଛନ୍ତି ଏବଂ କହିଛନ୍ତି ଯେ ତେହେରାନ ଏବଂ ନୂଆଦିଲ୍ଲୀ ମଧ୍ୟରେ ସମ୍ପର୍କ ସର୍ବଦା ଭଲ ରହିଛି। ଆବାସ ଆରାଘଚି ଗାଜାରେ ଇସ୍ରାଏଲର ସାମରିକ କାର୍ଯ୍ୟାନୁଷ୍ଠାନକୁ ସମାଲୋଚନା କରିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ଇସ୍ରାଏଲ ଗସ୍ତ ସମୟରେ ପାଲେଷ୍ଟାଇନ ଅଧିକାର ପ୍ରସଙ୍ଗ ଉଠାଇବାକୁ ଭାରତକୁ ଅନୁରୋଧ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଇସ୍ରାଏଲକୁ ଦୁଇଦିନିଆ ସରକାରୀ ଗସ୍ତରେ ଅଛନ୍ତି। ଆରାଘାଚି ଅଭିଯୋଗ କରିଛନ୍ତି ଯେ ଗାଜାରେ ଇସ୍ରାଏଲର କାର୍ଯ୍ୟ ନରସଂହାର ସହିତ ସମାନ ଏବଂ କହିଛନ୍ତି ଯେ ତେହେରାନ ଏପରି ଶାସନ ସହିତ ଜଡ଼ିତ ହେବା ଉଚିତ ମନେ କରେ ନାହିଁ। ଆରାଘାଚି ଆଶା ପ୍ରକାଶ କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି ଇସ୍ରାଏଲରେ ଥିବା ସମୟରେ ପାଲେଷ୍ଟାଇନ ଏବଂ ସେମାନଙ୍କର ଅଧିକାର ବିଷୟରେ ମଧ୍ୟ ଆଲୋଚନା କରିବେ। ସାକ୍ଷାତକାରରେ ଆରାଘାଚି କହିଥିଲେ, ଦୁର୍ଭାଗ୍ୟବଶତଃ ଇସ୍ରାଏଲ ସମଗ୍ର ଗାଜାକୁ ଧ୍ୱଂସ କରିଦେଇଥିଲା। 75,000 ଲୋକ ପ୍ରାଣ ହରାଇଥିଲେ ଏବଂ ଏହା ଏକ ଦାବି ନୁହେଁ, ଏହା ପ୍ରାୟ ସମସ୍ତ ଅନ୍ତର୍ଜାତୀୟ ସଂଗଠନ ଦ୍ୱାରା ନିଶ୍ଚିତ ହୋଇଥିବା ଏକ ସତ୍ୟ। ତେଣୁ ସ୍ପଷ୍ଟ ଭାବରେ ଆମେ ଭାବୁନାହୁଁ ଯେ ଭାରତରେ ଥିବା ଆମର ବନ୍ଧୁମାନେ ନିଜେ ନିଷ୍ପତ୍ତି ନେବା ଉଚିତ, କିନ୍ତୁ ମୁଁ ଆଶା କରୁଛି ଯେ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ସେଠାରେ ଥିବେ, ସେ ପାଲେଷ୍ଟାଇନଙ୍କ ସମସ୍ୟା ଏବଂ ସେମାନଙ୍କର ଅଧିକାର ବିଷୟରେ ମଧ୍ୟ ଆଲୋଚନା କରିବେ। ଆରାଘାଚି ଭାରତ ସହିତ ଇରାନର ଦୃଢ଼ ଏବଂ ଐତିହାସିକ ସମ୍ପର୍କକୁ ପୁନରାବୃତ୍ତି କରି ନୂଆଦିଲ୍ଲୀକୁ ବନ୍ଧୁ ବୋଲି କହିଥିଲେ। ସେ କହିଥିଲେ ଯେ ଦୁଇ ଦେଶର ଆର୍ଥିକ, ସାଂସ୍କୃତିକ, ସାମାଜିକ ଏବଂ ରାଜନୈତିକ କ୍ଷେତ୍ରରେ ପାରସ୍ପରିକ ସମ୍ପର୍କ ରହିଛି ଏବଂ ଏହି ସହଭାଗିତା ବୃଦ୍ଧି ପାଇବ ବୋଲି ବିଶ୍ୱାସ ପ୍ରକାଶ କରିଥିଲେ। ସେ କହିଥିଲେ, ଆମର ସର୍ବଦା ଭାରତ ସହିତ ବହୁତ ଭଲ ସମ୍ପର୍କ ରହିଛି। ଭାରତ ଇରାନର ବନ୍ଧୁ ଏବଂ ଆମର ସମ୍ପର୍କ ଐତିହାସିକ। ଆମେ ଚାହୁଁଛୁ ଯେ ଏହା ଏପରି ଜାରି ରହୁ। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହିତ ମୋର ଭଲ ସମ୍ପର୍କ ଅଛି ଏବଂ ଆମେ ସର୍ବଦା ଆମର ମତାମତ ବାଣ୍ଟିଥାଉ। ଆମର ବ୍ୟକ୍ତିଗତ ସମ୍ପର୍କ ବହୁତ ଭଲ। ସେ କହିଛନ୍ତି, ମୁଁ ନିଶ୍ଚିନ୍ତ ଯେ ଇରାନ ଏବଂ ଭାରତ ସେମାନଙ୍କର ଭଲ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ଜାରି ରଖିପାରିବେ। ମୁଁ ଆଶା କରୁଛି ଭାରତ ଆମ ଅଞ୍ଚଳରେ ଶାନ୍ତି ଏବଂ ସ୍ଥିରତା ସ୍ଥାପନ କରିବାରେ ଏବଂ ପାଲେଷ୍ଟାଇନୀମାନଙ୍କ ବିରୁଦ୍ଧରେ ଇସ୍ରାଏଲୀମାନଙ୍କ ଦ୍ୱାରା ଆହୁରି ଅପରାଧ ଏବଂ ହତ୍ୟାକୁ ରୋକିବାରେ ଏକ ସକାରାତ୍ମକ ଏବଂ ଗଠନମୂଳକ ଭୂମିକା ଗ୍ରହଣ କରିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।